ସୁନ୍ଦରଗଡ କନିକା ବଢେଇମୁଣ୍ଡା ଠାନେ ରହୁଛେ ପାଏନ୍ର ପ୍ରୋବ୍ଲେମ୍, ତାରପରେ ରାସ୍ତାଘାଟ। ଲୋକମାନେ ଯିବାର ଆସିବାର ତ ଦୂର, ପାଏନ୍ ପିଇବାର ଲାଗି ହେଲେ ସେମାନେ କଲବଲେଇ ଯାଉଛନ୍। 8 କିଲୋମିଟର ଦୂରକେ ଯାଉଛନ୍ ପାଏନ୍ ଆନବାର୍ ଲାଗି। ସକାଲେ ଉଠଲେ ଖାଲି ଗୁଟେ ଚିନ୍ତା, ପାଏନ୍ ଆନି ଯିମା, ଜଲ୍ଦି ଉଠ, ପାଏନ୍ ଆନମା 8 କିଲୋମିଟରନୁ। ଘରେ ଛୁଆ ପିଲା, ତାରପରେ ଗାଈ ଗୋରୁ। ଯେନ୍ ବନ୍ଧଟା ଅଛେ ସେ ବନ୍ଧେ ଖାଲି କୁଇଲା ଜମିକି ରହିଛେ। ବନ୍ଧରେ ଲୋକମାନେ କମ୍ ଆଉ ଗାଈମାନକେ ବେଶୀ ଦେଖବାର୍ ଲାଗି ମିଲୁଛେ। ହେଲେ ଗାଈମାନଙ୍କର କେତେବେଲେ ପେଟ୍ ଫୁଲି ଯାଉଛେ ତ କେତେବେଲେ ଗାଈମାନେ ହେନେ ଫସି ଯାଉଛନ୍। ତ ଆସୁନ୍ ଦେଖମା ଏଇ ଭିଡ଼ିଓନେ କାଣା କହୁଛନ୍ ଗାଁର ଲୋକେ ଆଉ କେନ୍ତା ରହିଛେ ସେ ବନ୍ଦର ଦୃଶ୍ୟ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ରେବାରୀ ଭଲିଆ ବଢ଼େଇ ପରା କାଣା କହେମୁ, ପାନିର୍ କାନି ସୁବିଧା ନିନ କିଛି। ଆମେ ତ କୁସେ ଦୁରିଆକେ ପାଏନ୍ ନେଇଯିମୁ ବୋଲେ ଆମେ କେନ୍ତା କର୍ମୁ? ସଲି ସୁଲା କରି ମରିଯିମୁ। ଖୁରି ଗିନା ଧରିକରି ଯାଏସୁଁ କାଦୋ ଚିଖ୍ଲା ଥି ବୋଲେ ଆମେ କେନ୍ତା କର୍ମୁ, ତୁମେ କହ ଆଜ୍ଞା। ସାଇଡ଼ିର ତ ପାଏନ୍ କୁଇଲାଟା ଆଉଛେ, ଆଉ ଆମେ କେନ୍କେ ଯିମୁ ନେଇ? ବାଟ୍ ଘାଟ୍ ହେଲେ ରୋଡ଼୍ ନିନ, ଖାଲି ପଖନ୍ ଢିପନ୍ ସବୁ ଅଛି, ରାସ୍ତା ହେଲେ ନିନ। ହଁ, ଆଘନୁ ବନ୍ଧଟା ଏନ୍ତା ଥିଲା, ଗାଧୁଥିଲୁ ଏନ୍ତା ନଲିଆର୍ ପାଏନ୍ ପୁନା ଆସି ଉଷା କରି, ଆଉ କାଁ କର୍ମୁ? ହଁ, ଏଛେନ୍ ବେଶୀ କାଦୋ ହେଇଛେ, ଗାଏ ଦାମୁର୍ ତ ସଟକି କରି ମରି ଯାଉଛନ୍, ଆଉ ଆମେ କାଣା ନି ମର୍ମୁ? ଖୁବ୍ ଦୁରିଆ ଯାଏସୁଁ ଗୋ, ଆମେ ନି ଜାନୁ କିଲୋମିଟର୍ କେ କହି। ଖୁବ୍ ଦୁରିଆକେ ଯାଏସୁଁ। ରାସ୍ତା ତ ହେଲେ ଏନ୍ତା ନିନ, ଖାଲି ପଡ଼ାଟା ଟିକେ ବନାଲା ହେଇଛେ ରାସ୍ତା, ଆଉ ସବୁଆଡ଼େ ତ କଞ୍ଚା ରୋଡ଼େ, ମାଏଟ୍ ପକାନି କିଛି ନି। ହେଥି ଯାଏସୁଁ, ସଲି ସୁଲା କରି ଆନ୍ସୁଁ ବୁହି ବୁହା କରି।
ଜୁହାର ଆଜ୍ଞା। ଆମକୁ ସବୁଟା ଅସୁବିଧା ହେଉଛି, ଗାଧବା ବୁଡ଼ବା ଖାଇବା ପିଇବାର, ରାସ୍ତା ଯିବାର ଆଇବାର ସବୁଟା ଅସୁବିଧା ହେଉଛି। ଆଉ ଆମେ 8 କିଲୋମିଟର ପାଣି ନେଇଯାଉଛୁ। ପାଣି ନେଇକରି ଆମେ ଆସୁଛୁ, ବୁତା କାମ ଛାଡ଼ିକରି ଗାଈ ଗୋରୁଆ ସବୁ ଚରଉଛୁ। ପାଣି ପିଇବା ଲାଗି ଅସୁବିଧା ଗାଈ ଗୋରୁଆ ଲାଗି, ଆଉ ଗାଈ ଆମର ସଠିକରି ମରିଯାଉଛନ୍। ଆମକେ ଖାଲି ଆଦେ ହେବା ହେବା କହିକିରି କହୁଛନ୍, କେବେ ସେ ସୁବିଧା ନି କର୍ବାର୍। ସବୁଦିନ ଅସୁବିଧା ଅଛି ଆମର, ଯେନ୍ତା ଆମକେ ସୁବିଧା କରିଦିଅ। ଆମେ 8 କିଲୋମିଟର ଯାଉଛୁ ପାଣି ଆନବାର୍ ଲାଗି, ଚାଲି ଚାଲି ଯାଉଛୁ ଆଉ ବୋହିକରି ଆଣୁଛୁ ପାଣି, ଆଉ ଚାଲି ଚାଲି ଗାଧେଇ ଯାଉଛୁ। ବନ କଟା କିଛି ନାଇଁନ।
ଆମର୍ ପାଏନ୍ କାଏନ୍ ଗଧା ବୁଡ଼ା ସବୁଥିର୍ ଅସୁବିଧା ଅଛି, ବାଟ୍ ଘାଟ୍ ସବୁଥିର୍। ଆମେ ତ କାହିଁ ଦୂର୍କେ ପାଏନ୍ ନେଇ ଯାଉଛୁଁ, ଗାଧୁଛୁଁ ହେ କୁଇଲା ପାଏନ୍ ଥି। ସେ ଖେତର୍ ପାଏନ୍ ଟିକେ ଆଉଛେ ଯେ ହେତି ଖାଲି ବାନ୍ଧିକରି ଆମେ ଗାଧୁଛୁଁ। କୁଇଲା ପାଏନ୍ ଆଠ କାଲ୍ 12 ମାସ୍ ବହୁଛେ। ଖାଇବାର୍ ପିଇବାର୍ ସବୁଥିର୍, ଗାଧବାର୍ ବୁଡ଼ବାର୍ ସବୁଥିର୍ ଅସୁବିଧା ଅଛି ଆମ୍କେ। ବନେ ଦୂର୍ ଯାଏସୁଁ ଗୋ, 8 କିଲୋମିଟର୍। କାଁ କର୍ମୁ, ହେ ଜୋର୍ ଥି ଯାଉଛୁଁ, ଗାଉଛୁଁ, ଗାଧୁଛୁଁ, ବୁଡ଼ୁଛୁଁ। ଆଉ କେନ୍କେ ଯିମୁ? ଆମର୍ ତ କିଛି ସୁବିଧା ନିନ, ଆଉ ସରକାର୍ ତ କେଭେ ନି କରେ। କହିଥିଲୁ, ଖଲିଆ ବାହାଲ ହେଲେ ଯାଇଥିଲୁ, ହେଲେ ବି ସୁବିଧା ନି କଲେ। ହେ ସାଇଡ଼ିଂର ହେ ଅଫିସର୍ ମାନକେ ହେଲେ କହିଥିଲୁ, ହେମାନେ ହେଲେ ଆଇଥିଲେ, ହେମାନେ ବି କିଛି ନି କଲେ। ତାନେ ତ ପାଏନ୍ କେନ୍ ସବୁ ହେଲେ ନେଇକରି ଯାଇଛନ୍ ଦେଖି ତାକି କରି ହେଲେ। ପୁରା କୁଇଲା ତ ଏ ଆଉ ପୁରା ଜୋର୍କେ ପାଟି ଦେଲାନ। ଆମେ ତ ଜୋର ଆଶ୍ରା ସବୁବେଲେ ଆଠ କାଲ୍ 12 ମାସ୍। ଗାଏ ଗୋରୁ ଛେଲ୍ ଛାଗର୍ ସବେ ହେ କୁଇଲା ପାଏନ୍ ପିଉଛନ୍, ପିଇ ଖାଇକରି ଫେର୍ ମରୁଛନ୍। ଆମେ ହେଲେ ଏନ୍ତା କେନ୍ସି ଦିନେ ମର୍ମୁ ବେଲେ ପଛେ ଜାନ୍ବା ଏ ସାଇଡ଼ିଂ ବାଲା। ଆମେ ପାଏନ୍ କେନ୍ ଲାଗି ଆମର୍ ଲାଗି ସୁବିଧା କର। ଆମେ ଏତ୍କି ଦୂର୍କେ ଆଉ ଯାଇ ନି ପାରୁଁ, ଏଛେନ୍ ବର୍ଷା ସିଜନ୍ ଏ।
ଆପଣମାନେ ଦେଖିଲେ ବଢ଼େଇମୁଣ୍ଡାର ଗାଁ ଲୋକମାନେ କାଣା କହିଲେ। ସେମାନଙ୍କର ଅସୁବିଧା ରହିଛେ ରୋଡ ଆଉ ପାଏନ୍। ପାଏନ୍ଟା ସେମାନେ 8 କିଲୋମିଟର ଆନବାର୍ ଲାଗି ଯାଉଛନ୍, ଯେନ୍ଟାକି ତାଙ୍କେ ବହୁତ ଅସୁବିଧା ହଉଛେ। ଘରେ ଲୋକ୍ ନିଥିଲେ ମହିଳାମାନେ ଘାଟି ସାନି ହଉଛନ୍, ଆଉ ରାସ୍ତାରେ ଯେତେବେଲେ ପାଏନ୍ ପଡ଼ିଯାଉଛେ, ଏନ୍ତା ହେଇଯାଉଛେ ରାସ୍ତା ଯେ ଚାଲବାର୍ ବତରିଆ ନିନ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।